ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବାଲେଶ୍ୱର ସୋର ବିଜେଡି ପକ୍ଷରୁ ପୃଥକ ଭାବେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବିଧାୟକ ପରଶୁରାମ ସୋର ଉପେନ୍ଦ୍ରନାଥ କଲେଜ ପଡ଼ିଆରେ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବା ବେଳେ ବିଧାୟକଙ୍କ ବିରୋଧୀମାନେ ବାହାନଗାଠାରେ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। ପାଣ୍ଡିଆନ ସୋରରେ ପହଞ୍ଚିବା ପରେ ବିଧାୟକଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଉପସ୍ଥିତ ଥିବା ଜନସାଧାରଣଙ୍କ ନିକଟରୁ ପାଣ୍ଡିଆନ ନିଜେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହାପରେ ଲୋକଙ୍କୁ ବିଜେଡି ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ବାବଦରେ କହିଥିଲେ।
ଆପଣମାନେ ଜାଣିଥିଲେ ସମସ୍ତେ, ଯେତେବେଳେ ଆସିଥିଲେ ସେ ଅନେକ ପ୍ରତିଶ୍ରୁତି ଯେଉଁଗୁଡ଼ା ଆପଣମାନେ ବହୁତ ଲୋକ ଅଭିଯୋଗ କରିଥିଲେ, ଆପତ୍ତି ଅଭିଯୋଗ କରିଥିଲେ, ମଠ ମନ୍ଦିର ଠାରୁ ଆରମ୍ଭ କରି ଆପଣଙ୍କର ମସଜିଦ୍ ଠାରୁ ଆରମ୍ଭ କରି କମ୍ୟୁନିଟି ସେଣ୍ଟର ଠାରୁ ଆରମ୍ଭ କରି ଜଗନ୍ନାଥ କଲଚର ଯେଉଁଟା ଆମର ଅଧିକ ଆଜି ସମସ୍ତଙ୍କ ମନରେ ଅଛି, ତାକୁ ମଧ୍ୟ ପ୍ରାୟୋରିଟି ଦେଇଥିଲେ ଏବଂ ସେ ଅନୁସାରେ ସ୍କୁଲ କଲେଜ ସବୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ପାଖାପାଖି ତାର ସମୀକ୍ଷା କଲେ ଏବଂ ସେ ଲୋକମାନଙ୍କୁ ଜଣାଇଲେ ଏତିକି ପରସେଣ୍ଟ କାମ ସରିଯାଇଛି, ଆଉ କାମ ଚାଲିଛି ଏବଂ କାମ ସରିଯିବ ବହୁତ ଶୀଘ୍ର। ତା ଛଡ଼ା ଅନେକ ଆହୁରି ରହିଯାଇଥିଲା, ତାକୁ ସେ ଲୋକଙ୍କ ପାଖ ଲୋକମାନେ ତାଙ୍କୁ ଆପତ୍ତି ଅଭିଯୋଗ ଦେଲେ ଏବଂ ସେହି ଅନୁସାରେ 10 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଘୋଷଣା କରିବେ ଏବଂ ଲୋକମାନେ ଖୁସି ଖବର ପାଇବେ, ଏ କଥା ସେ ଆଜି ପ୍ରତିଶ୍ରୁତି ଦେଇଗଲେ।
ଗତବର୍ଷ ଜୁନ୍ 22 ତାରିଖରେ ପାଣ୍ଡିଆନଙ୍କ ସୋର ଗସ୍ତ ସମୟରେ ତାଙ୍କୁ ମୋଟ 125ଟି ଅଭିଯୋଗ ପତ୍ର ଦିଆଯାଇଥିଲା। ହେଲେ ସେଥିମଧ୍ୟରୁ ମୋଟ 110ଟିର ସମାଧାନ ହୋଇଥିବା ବେଳେ 15ଟି ଅଭିଯୋଗ କୌଣସି କାରଣରୁ ରହିଯାଇଥିଲା। ତେଣୁ ସେସବୁର ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।